ଏ ଡିଏସଏଲଆର ନେଇଯାଏ ନାଇଁ, ପଳେଇବା ତୁ।
ରହିତା ରହିତା, ଉଠୁ ଉଠୁ, ରହିତା, ଠିଆ ହେଇଥା ସେଇଠି। ଆଉ ଗୋଟେ ଝୁମୁରି ଆଣ୍ଟି ଯାଉଛି, ତୁ ଯାଇପାରିବୁ ନା ଲୋ?
ଜଗନ୍ନାଥ ସାଙ୍ଗମାନେ, ତ ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ଆଜିକାର ବ୍ଲଗକୁ। ତ ସାଙ୍ଗମାନେ, ଆଜି ଆମେ ଏମିତି ଗୋଟେ ଜାଗା ଯାଉଛେ ଯେଉଁଟା ଅଧା ମନୁଷ୍ୟ ଅଧା ପ୍ରକୃତିର ତିଆରି। ତ ସାଙ୍ଗମାନେ, ସେ ଜାଗାଟାର ନାଁ ହେଲା ଉଦୟଗିରି ଓ ଖଣ୍ଡଗିରି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଝୁମୁର ଦେଇ ମମି ରେଡ଼ି ହେଇକି ପୁରାପୁରି ଫିନଫାନ ହେଇଯାଇଛନ୍ତି। ଆଉ ଖାଲି ମିଲନ ଭାଇ ଆସିଲେ ତାପରେ ଯିବା। ମିଲନ ଭାଇ ଯେହେତୁ ଆସିନାହାନ୍ତି, ର ର, ଯିବା, କାହିଁ ହଉଛୁ, ଯିବା ପା। ତ ମମି ଦେଖିପାରୁଥିବେ କେଉଁ ଏକ୍ସାଇଟେଡ୍ ଅଛନ୍ତି ଯିବେ ବୋଲିକି। ଝୁମୁରି, ତମେ ଏକ୍ସାଇଟେଡ୍ ଅଛ ଯିବ ବୋଲି? ତ ମିଲନ ଭାଇ ଆସିକି ଆମର ପହଞ୍ଚିଗଲେ। କେତେବେଳୁ ତମକୁ କହିଲେଣି ମିଲନ ଆସେ।
ପୂଜା ଶୁଣ, କୋଉଠି ଯିବୁ ଜାଣିଛୁ?
କୋଉଠି ଯିବା? ଉଦୟଗିରି ଖଣ୍ଡଗିରି।
ଏଇଠିକି ଯିବୁ, ହେଲା ହେଲା, ଏଇ ଯୋଉଠୁ କାଲି ଆମେ ସ୍ୟାଣ୍ଡୱିଚ ଆଣିଲେ, ତା ପାଖ ଦୋକାନଟା, ଏପଟ ଦୋକାନଟା।
ଅଣ୍ଡା ବ୍ରେଡ୍।
ତାକୁ କହିବୁ ଆମଲେଟ୍ କରିଦେବ, ତାକୁ ପଚାରିକି।
ଓକେ। 1 2 3 ନା 1 2 3 4 ବୋଧେ, ହଁ।
ତମେ କଣ ଖାଇବ?
ମିଲନ, ଆଜି ଯିବା। ମିଲନ, ଆଜି ଯିବା ଉଦୟଗିରି ଖଣ୍ଡଗିରି। କ୍ୟାମେରା ଆଣିଛ? DSLR camera?
Camera ଅଛି କୁଆଡ଼େ ଗଲା?
ଗାଧେଇବୁନି?
ତ ଦେଖିପାରୁଥିବେ ସାଙ୍ଗମାନେ, ମିଲନ ବି DSLR ବି ଆଣିଛନ୍ତି। ଏବେ ରଖିଦେଲୁ DSLR ମିଲନ ଭାଇ? DSLR ରଖିଦେଇଥିଲୁ।
ରଖିଦେଇଥିଲି ତ, ଚାର୍ଜ ମୁଁ ବସେଇ ଦେଇକି ରଖିଥିଲି, ସେଟ୍
ତ ଆଜି କ୍ୟାମେରା ନେବା, ଫଟୋ ମୋଟୋ, କିନ୍ତୁ ଝୁମୁରି ଫଟୋ ଉଠେଇନି। କ'ଣ କ'ଣ?
ହଉ, ଶୀଘ୍ର ଯା, ଶୀଘ୍ର ଆଣ ଯା।
ଏ ଦେଖନ୍ତୁ, ଆମ DSLR ବାହାରିଛି, DSLR। ତ ବର୍ତ୍ତମାନ ମିଲନ ଭାଇ ଆମର ବୁକ୍ କରିବେ। ଆମେ ବର୍ତ୍ତମାନ ଟିକେ ଖାଇଦେବା। ଚାଲ ଟିକେ ବର୍ତ୍ତମାନ ଆମେ ଖାଇଦେବା ଟିକେ। ଆହା, ଟିକେ ଅଣ୍ଡାଟା।
ବନାରସ ଶାଢୀ।
ଶାଢ଼ୀକୁ ମାରୁଥିଲି ତିନିଟା ଡବଲ ଡବଲ ଅଣ୍ଡା ଗୋଟେ।
ଭଲ ଲାଗୁ ଶାଢୀଟା, କିନ୍ତୁ ଓଜନ ପ୍ରବଳ ଓଜନ।
କିନ୍ତୁ ସିଏ ଓଜନ ପ୍ରବଳ, କିନ୍ତୁ ସେ ଯୋଉଠି
ମମି ଆମର ବଡ଼ା ବଡ଼ି କରୁଛନ୍ତି ଅଣ୍ଡା ଆଉ ପଖାଳ ଭାତ।
ତାକୁ ଲୋକ ଦେଖିକି ରହିଯିବେ ନା କଣ କହୁନ କାକି?
ନେଲେ, ପାଣି ବୋତଲ ନେଇ ଆଇଲ। ପଛ ଏଇଠି ଏଇଠି ଏଇଠି, ହଁ।
ପାଣି ବୋତଲଟା ଏଇଠି ଅଛି।
ଟୋଟାଲେ ଟୋଟାଲେ। ମିଲେ, ଅଣ୍ଡା ଖାଇବୁନି? ଅଣ୍ଡା ଖାଇବୁନି?
ନା ନା।
ଅଣ୍ଡା ତୁ ଖାଇବୁନି?
ମୁଁ ପରେ ଖାଇ, ମୁଁ ଏବେ ଖାଇବିନି।
ହଉ, ସେ ଆମେ ଖାଇଦେବା, ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମେ ବହେ ପଖାଳ ଖାଇ ଦେଇଛେ। ଏବେ ମିଲନ ଭାଇ ବର୍ତ୍ତମାନ କ୍ୟାବ୍ ବୁକିଂ କରିବେ। ଦେଖିବା, କ୍ୟାବ୍ ବୁକିଂ ଚାଲିଛି ଆମର। ଆଉ ଝୁମୁର ଏଠି ଆମର ବାସନ ଅଛନ୍ତି।
ପାଣିଟା ପିଇବେ ବବଲୁ।
ହୁଁ, ଦିଅନ୍ତୁ। କ'ଣ କୋଉ ପାଣିଟା ଭାଇ? ଟୋଟାଲେ ଟୋଟାଲେ ଏ ପାଣିଟା ଫିଙ୍ଗି ଟିକେ ଟୋଟାଲେ। ଏ ଏଟା ବାସନ ମାଜ, ଜଲ୍ଦି ମାଜ। କାମ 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 ଶିଖିନି ଏ ବଦମାସ ଝିଅ। ଭାଇ, ଦେଖନ୍ତୁ ସାଙ୍ଗମାନେ, ଆମର କ୍ୟାବ୍ ଆସିଯାଇଛି। ହଁ, ତ ବ୍ରାଇଟନେସଟା ବଢ଼େଇ ଯାଉଛି। ବସ ବସ ବସ, ବସ।
3917। ଖଣ୍ଡଗିରି ଆପଣ ଆର ପଟେ ଗେଟ୍ ବାଟେ ଛାଡ଼ିବେ ନା ଏପଟେ ଗେଟ୍?
ଖଣ୍ଡଗିରି।
ଚାଲିକି ଯିବାକୁ ପଡ଼ିବ। ହଁ, ଚାଲିକି ଯିବାକୁ ପଡ଼ିବ। ଆପଣଙ୍କର ଯୋଉ ଏପଟେ ଛାଡ଼ିଦେବେ ବୋଧେ।
ଗାଡ଼ି ଭିତରେ ବସିଛି ଝୁମୁର, ଏଠି ବି କୁଣ୍ଡ ହଉଛି ଚୁଟି। ଘର କତରେ କୁଣ୍ଡେଇକି ଆଇଲାନି, ଏଠି ବି କୁଣ୍ଡ ହଉଛି। ଏତେ ଚୁଟି କୁଣ୍ଡ ହଉଥିଲୁ, ଦେହ ପୁରା ବେଜିତ କରିସ୍।
ଖାଇ କାମ ଧନ୍ଦା ନାହିଁ, ଏଇକୁ ବସି ଆ ବାପୁ ତୁ କାହିଁକି ଏମିତି ହଉଛୁ କହିଲୁ? ଲାଗୁଛି ବାପୁର।
ବାପୁର ଜୁତା ଏଇଠି ମିଳିଯାଇପାରେ।
ବାପୁର କଣ ମିଳିଯିବ ଏଠି?
ବାପୁର ଜୁତା।
କିଛି ଜୁତା ଫୁତା ମିଳିବନି।
ଏଇଠୁ ଆମେ ସାଙ୍ଗମାନେ ଚାଲି ଚାଲିକା ଯିବା ଏଇଠୁ।
ଗାଡ଼ି ନେଇକି ଆସିଲେ ଭଲ, ଗାଡ଼ି ନ ନେଇକି ଆସିଲେ କିଛି ଲାଭ।
ଗାଡ଼ି ଭିତରେ ଏଣ୍ଟ୍ରି କରିଦେବେ।
ଆଗେ ଏପଟକୁ ଯିବା।
ଆଗରୁ ଉଦୟଗିରି ଯା, ତାପରେ ଖଣ୍ଡଗିରି ଯିବା। ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଉଦୟଗିରି ନା? ଏଇଟା ଉଦୟ ନା ଖଣ୍ଡଗିରି ନା?
ଏଟା ଉଦୟଗିରିଟା।
ଏଇଟା ଉଦୟଗିରି, ହଁ। ଏଇଟା ବୋର୍ଡର କଥା।
ଉଦୟଗିରି କେଭ୍ସ ରୁହ, ମୁଁ ଟିକଟ କରି ଆଣେ।
ମିଲନ ଭାଇ ଗଲେ ଆମର ଟିକେଟ କରିବେ, ଟିକେଟ କାଟିଲା ଆମେ ଯିବା ଭିତରକୁ। ସାଙ୍ଗମାନେ, ମିଲନ ଭାଇ ଆମର ଟିକେଟ କାଟି ଆଣିଛନ୍ତି। ଏ ଆସ, ଯିବନି କି ତମେ? ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଟିକେଟ ମାନେ ଦେଇ ଦେଇଛେ ତାକୁ।
ହୁଁ।
ହଁ। ଓହୋ, ଅତି ସୁନ୍ଦର, କେତେ ଲୋକ ଏ। ଏଇଟା ଯୋଉ ଶିଳାଲିପିର ଯୋଉ ଲେଖନ୍ତି ସେଇଟା ବୋଧେ।
ଏଇଟା ଏବେ ଇଏ କରାଯାଇଛି।
ହଁ, ଏବେ କରାହେଇଛି।
ଏଟା ମଡର୍ନ କରା।
ଏଇଟା ହେଲା ସାଙ୍ଗମାନେ ଗୁମ୍ଫା, ଉଦୟଗିରି ଗୁମ୍ଫା। ଆଉ ତା ଗୁମ୍ଫା ଭିତରେ
ତମେ ବସିଥାଅ, ଆଙ୍କେ ଠିଆ ହେବେ।
ଏକାନି ମାମି ଠିଆ ହବ।
ତମେ ଟିକେ ସାଇଡ ହୁଅ।
ମିଳିଗଲା, ଆଜି ମୁଁ ଏଇଠି ରହିବି।
ଆମେ ସେଇ ମନ୍ଦିର ପାଖକୁ ଯିବା ହେଲା। ମୋର ଏଇଟା ଫଟୋ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା କେଭ୍ 3 ଗୁମ୍ଫା। କେତେ ସୁନ୍ଦର ଗୁମ୍ଫାଟା ରହିଛି। ଗୋଟେ ନାଁଟା ଦେଖିବି ଆମେ। ଦେଖନ୍ତୁ, ଏଇଟା ହେଲା ଉଦୟଗିରି ଗୁମ୍ଫା। କେତେ ଲୋକ ଦେଖିପାରୁଥିବେ ଆପଣମାନେ। ଆଉ ଆଙ୍କର ତ ଏଠି ତାଙ୍କର ଫଟୋ ଉଠା ଚାଲିଛି ତାଙ୍କର ଖାଲି। ଆରେ ଆଗକୁ ଚାଲ।
ଉପରକୁ ଟିକେ ମୁହଁଟା କର, ସେଇଟା ଯୋଉ କରୁଛୁ ସାଇଡଟା ଉପରକୁ।
ତାହେଲେ ଆମେ ଆଗକୁ ଯିବା। ଦେଖିପାରୁଥିବେ, ଏଠି ପ୍ରବଳ ଗୁମ୍ଫା, ଏ ଭିତରେ ବି ଗୁମ୍ଫା ଅଛି। ଏଠି କେଭ୍ 2 ବାଜା ଘର ଗୁମ୍ଫା ଏଇଟା। ଏ। ବାহ, ଏପଟରେ ତ ମିଳେ ଅଲଗା ପ୍ରକାର ନଜାରା।
କୁଆଡ଼େ ପଳେଇଲେ?
ଏଇ ମମି ହେଟି ଯାଇକି ଦେଖୁଛି, ହେଟି ହେଟି ହେଟି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଏରିଆ, ଉଦୟଗିରି ଗୁମ୍ଫା। ପ୍ରବେଶ ନିଷେଧ। ଆଉ ବର୍ତ୍ତମାନ ଆମର ଏଠି ଫଟୋ ଉଠା ଚାଲିଛି। ଫଟୋ ଉଠା ସରିଲା ପରେ ଉପରକୁ ଯିବା ଟିକେ ଟିକେ ଆମେ।
ତଳକୁ ମୁହଁ।
ହୁଁ।
ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, କେତେ ଗୁମ୍ଫା ଏଠି। ଆମର ସବୁ ଛୁଆମାନେ ସବୁ ରହିବେ ଆଗକୁ ଉପରେ। ସେଠି ଗୋଟେ ଗୁମ୍ଫା ଅଛି, ଗୋଟେ ଗୁମ୍ଫା ଭିତରେ ପଶି ଆସେ। ସାଙ୍ଗମାନେ ଦେଖନ୍ତୁ, ଏଠି ପଥରରେ ତିଆରି ମୂର୍ତ୍ତି ସବୁ, ମହାଦେବ, ଗଣେଶ, ସବୁ ଭଗବାନଙ୍କ ମୂର୍ତ୍ତି ଏଥିରେ ଦେଖିପାରୁଥିବେ। ତ
ମଝି ଆଙ୍ଗୁଳି କଣ?
18ଟି ଗୁମ୍ଫାରେ ଯୋଉ 18ଟା ଯୋଉ ମୂର୍ତ୍ତି ତାଙ୍କ ସମସ୍ତଙ୍କର।
ଆଚ୍ଛା।
18ଟା, ଏ ଯୋଉ କୁହନ୍ତି ନା 18ଟି ଗୁମ୍ଫାରେ ଯୋଉ 18ଟି ମୂର୍ତ୍ତି, ତାଙ୍କ ସମସ୍ତଙ୍କର ଯୋଉ 18ଟି ଗୁମ୍ଫାରେ ଆଉ 18ଟି ମୂର୍ତ୍ତି।
ଆଚ୍ଛା।
ତ ଏପଟରେ ଆମର ଦେଖନ୍ତୁ, ଝୁମୁର ଦେଇ ଆଉ ମମି କିଣୁଛନ୍ତି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ଅଧା ପ୍ରକୃତି ଆଉ ଅଧା ମନୁଷ୍ୟଙ୍କ ଦ୍ୱାରା ତିଆରି। ଏ ବର୍ତ୍ତମାନ ମନୁଷ୍ୟମାନେ ନିଜ ହାତରେ ଏଇଟା ତିଆରି କରିଛନ୍ତି। ଆମର ତ ବର୍ତ୍ତମାନ ଯୋଉ ସିମେଣ୍ଟ ଆଉ ଇଟା ଦେଇକି ତିଆରି କରିବା, ଏଇଟା ପଥର ତିଆରି ଦେଖିପାରୁଥିବେ।
ଘୁରି ଗଲାଣି, ତଥାପି ଅଛି।
ଘୁରିଗଲାଣି, ତଥାପି କେତେ ବର୍ଷ କେତେ ବର୍ଷ ବର୍ଷ ଧରି ଏଇଟା ମାନେ ତିଆରି।
ସେଟା କେ ମସିହାରେ?
ଏଇଟା ମୁଁ ଜାଣିନି କେତେ ମସିହାରେ।
କେ ମସିହାରେ ଲେଖିଥିବେ?
ଚାଲନ୍ତୁ, ବର୍ତ୍ତମାନ ଆମେ ଉପରକୁ ଯିବା। ତଳୁ ତ ଆପଣଙ୍କୁ ଦେଖେଇ ଦେଇଛି।
ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି, ହାତୀ ଗୁମ୍ଫା। ୱାହ, ଅତି ମାନେ ଭଲ ଟୁରିଷ୍ଟ ପ୍ଲେସଟା ଏଇଟା। ମାନେ ତା ଭିତରୁ ନୋ ଏଣ୍ଟ୍ରି।
ଅନ୍ନ ଧ୍ୱଂସ କରୁଛି କାହିଁକି? ମମି ଝୁନାକୁ ଜହ୍ନ ଧ୍ୱଂସ କାହିଁକି କରୁଛି ସେ?
ଅନ୍ନ ତ ଦିନ ଅଧେ, ଦିନ ଅଧେ, ବେଳ ଅଧେ।
ମାନେ ତୁ ବି କହିବୁ, ମାନେ ତୁ ବି କହିବୁ।
ହେଇ ଦେଖ ମାଙ୍କଡ, ମାମା, ମାଙ୍କଡ ଦେଖ।
କାଇଁ?
ହେଇ ଆଗରେ।
ମମି କତି ମାଙ୍କଡ଼ ପଳେଇ ଆଇଲାଣି। ଏ ନେଇଯା, ନାଇଁ, ପଳେଇଆ ତୁ।
ହେ ଭାଇ।
ଡିଆ ମାରିଦେଉଛି ମାଙ୍କଡ଼।
ସିଏ ନା ଗୋଟେ କଣ ଦେଲେ ନବା ପାଇଁ ମାଇଙ୍କୁ ହେଲା, ସେମାନେ ଠିକ ଲକ୍ଷ୍ୟ କରୁଛନ୍ତି କଣ ଦଉଛନ୍ତି ହେଲା, ତ ସେଥିପାଇଁ ସେ ଝାମ୍ପି ପଡିଲା ପୁରା।
ପଳେଆ, ପଳେଆ, ପଳେଇ ଆସ। ପାର୍ଟନରସିପ ସେୟାର କରୁଛନ୍ତି ତାଙ୍କର ସେ।
ଖଣ୍ଡଗିରି ମମି ଦେଖ, ସେଟା ମନ୍ଦିର ଦେଖ, ସେଟା ଖଣ୍ଡଗିରି।
ଏଇଟା ହେଲା ଉଦୟଗିରି।
ଦେଖ, ଏଇଟା ହେଲା ଉଦୟଗିରି, ଏଇଠି ଦେଖ। ସେଟା ଯୋଉ
ହଁ, କେତେ ଉପରେ ପଳେଇ ଆସ।
ସେଇଟା ହେଲା ଖଣ୍ଡଗିରି। ଆମେ ଯାଇନି ସେପଟିକି, ଆମେ ଏପଟେ ପଳେଇଲେ ସେପଟେ ଖଣ୍ଡଗିରି। ହେଇ ଦେଖ ମନ୍ଦିରଟା ଦେଖ। ଇଏ ନା ଦେଖୁନୁ ଚଢି ଚଢି।
ରହିତା, ରହିତା, ଉଠୁ ଉଠୁ, ରହିତା, ଠିଆ ହେଇଥା ସେଇଠି। ଆଉ ଗୋଟେ ଝୁମୁରି ଆଣ୍ଟି ଯାଉଛି, ତୁ ଯାଇପାରିବୁ ନା ଲୋ? ଭାଇ, ଝୁମୁରି, ତୁ ଯାଇପାରିବୁନି ଲୋ? ଏ ନା, ଝୁମୁରି ଖସିଯିବ, ତୁ ଚଢା ଶିଖିନୁ। ସେ ଗାତ ଉପରେ ଗୋଡ଼ ରଖିପାରିବୁ ନା? ହଁ, ଆରାମ ସେ, ଆରାମ ସେ।
ସାଙ୍ଗମାନେ, ମୁଁ ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖ, ଗୋଟେ ଝରକା ଟାଇପର ଗୁମ୍ଫାଟେ। ଏଇ ଦେଖନ୍ତୁ, ଏଇଟା ବସିକି ଉଠେଇଥିଲି ହେଲା। ଆଉ ମୁଁ ତ ସେଇ କଥା ତ କହୁଥିଲି। ଅଲଗା ପ୍ରକାର ପୁରା ଜାଗା। ମାନେ ଏଇଟା ଆସିବ ଧର ଆପଣମାନେ ଭୁବନେଶ୍ୱରରେ ଆସିବେ, ଭୁବନେଶ୍ୱର ଏଟା ଉଦୟଗିରି ଆଉ ଖଣ୍ଡଗିରି ସେପଟରେ। ଆମେ ଉଦୟଗିରି ଏକ୍ସପ୍ଲୋର କରିସାରିଲା ପରେ ଆପଣ ତାପରେ ଖଣ୍ଡଗିରି ଯିବା ନା କ'ଣ ମିଳେ ନାହିଁ? ହଁ, ଗୋଟେ ବିଲ ନାହିଁ। ବର୍ତ୍ତମାନ ଫଟୋ ଉଠିବ। ତ ସାଙ୍ଗମାନେ, ଏଠି ଦେଖ ପାହାଚ, ଖସରା ପାଉଛ, ଦେଖିକି ପାଦ ପକେଇ, ନହେଲେ ଖସରିକି ପଡ଼ିବ।
ଏଇଠି ବସୁନ, ମୁଁ ତମର ଉଠଉଛି।
ହଁ, ଉଠିଆ ଉଠିଆ। ତ ବର୍ତ୍ତମାନ ଆମେ ଉଦୟଗିରିକୁ ଏକ୍ସପ୍ଲୋର କରିଦେଲେ, ବର୍ତ୍ତମାନ ଯିବା ଆମେ ଖଣ୍ଡଗିରିକୁ। ଚାଲନ୍ତୁ ତାହେଲେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଉଦୟଗିରିରୁ ଏକ୍ଜିଟ୍ କଲେ, ବର୍ତ୍ତମାନ ଆମେ ଯିବା ଖଣ୍ଡଗିରି। ଯିବା ନା କଣ ଖାଇଦେଇକି ଯିବା? ହଉ। ମିଲ ନାହିଁ, ଖଣ୍ଡଗିରି ସବୁଆଡ଼େ ଗୁମ୍ଫା, ଏଠି ଗୁମ୍ଫା, ସେଠି ବି ଗୁମ୍ଫା, ଚାରିଆଡ଼େ ଗୁମ୍ଫା। ସିଢି ଚଢିବା ଆମେ। ଝୁମୁରି ଦେଇ ପୁରା ଥକିଗଲାଣି।
ହଁ, ଜାଣି ପୁରା ସିଢି
ପଞ୍ଚଲିଙ୍ଗେଶ୍ୱର। ସିଏ ତ ଅଧିକ, ପଞ୍ଚଲିଙ୍ଗେଶ୍ୱର ନର୍ମାଲ।
ଏଟା ପାହାଡ ଉପରେ ନା, ମାନେ ପାହାଡ ଉପରେ ରହିଲେ କଣ ମାଧ୍ୟାକର୍ଷଣ ଶକ୍ତିଟା ଆମକୁ ଟାଣେ। ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ଆରେ, ଚା କେଟଲି ଶୁଣିଥିଲେ, ଏକ୍ଜାକ୍ଟଲି ପୁଣି କଣ?
ସେଟା ତାଠୁ ଟିକେ ଅଲଗା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଗୁମ୍ଫା ଅଛି, ଏଠି ଗୁମ୍ଫାରେ ବାଡ଼େଇ ଦେଇଛନ୍ତି, ଭିତରେ କାହିଁ ପ୍ରବେଶ କରିବା ପାଇଁ ନାହିଁ ବୋଧେ। ସେଇଟା ହେଲା ଆମର ଉଦୟଗିରି, ଆଉ ବର୍ତ୍ତମାନ ଆମେ ଅଛେ ଖଣ୍ଡଗିରିରେ। ଏ ଖଣ୍ଡଗିରି ଆଉ ଗୋଟେ ଭଲ ଜିନିଷ, ଗୋଟେ ଉପରେ ମନ୍ଦିର ଅଛି, ସେ ମନ୍ଦିରକୁ ଆମେ ଯିବା। କି ମନ୍ଦିର ଏଠି? ବୁଦ୍ଧଦେବଙ୍କର।
ବୁଦ୍ଧଦେବ। ଜୁତାଟା ଖୋଲିବା। ଆସ ଆସ, ଆମେ ଯେ ଚଢ଼ିବା ବୁଦ୍ଧଦେବଙ୍କୁ ଜୁହାର ହେଇକି ଆସିବା। କଣରେ ଆସିପାରୁନୁ ଚାଲିକି? ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛେ ବୁଦ୍ଧଦେବଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଟା ପଛପଟର ବୁଦ୍ଧଦେବଙ୍କ ମନ୍ଦିର। ଆମେ ଉପରେ ଭିଡ଼ିଓ କରିପାରିଲେନି, କାରଣ ମନ୍ଦିରରେ ମୋବାଇଲ ଏଲାଉ ନାହିଁ। ମୋବାଇଲ ଧର ଏଲାଉ ଅଛି ନା, 400 ଟଙ୍କା ଫାଇନ୍ ଦେଇ ସାରିଲା ପରେ ତାପରେ ଯାଇକି ମୋବାଇଲ ଏଲାଉ ଅଛି। ତ ବର୍ତ୍ତମାନ ଆମେ ତଳକୁ ପଳେଇ ଯିବା। ଆପଣ ସବୁ ଦେଖି ସାରିଲେଣି, ଚାଲନ୍ତୁ ବର୍ତ୍ତମାନ ଘରକୁ ପଳେଇ ଯିବା। ତାହେଲେ ଚାଲନ୍ତୁ ଯିବା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଇ ଜାଗାଟା କେତେ ସୁନ୍ଦର ଟୁରିଷ୍ଟ ପ୍ଲେସ୍। ଆପଣ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ତାହେଲେ ଏଇ ଜାଗାଟାକୁ ନିହାତି ଏକ୍ସପ୍ଲୋର କରିକି ଯିବେ। ତ ଆଜିକା ପାଇଁ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଆପଣ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ବାଏ ବାଏ।